ଜିଲ୍ଲାର 10ଟି ବ୍ଲକକୁ 47 କୋଟି 24 ଲକ୍ଷର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଖା ଦେଇଥିଲେ। ଏହି ଅଞ୍ଚଳର ବିକାଶ 69ଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କାର ଅର୍ଥ ଅନୁମୋଦନ କରିବା ସହ ମିଶନ ଶକ୍ତି ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ବିଭିନ୍ନ ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏସ୍ପି ଯାଇକି କାର୍ଯ୍ୟକ୍ରମ ମାନେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ କାର୍ଯ୍ୟକ୍ରମର ମାନେ ପ୍ରଚାର ପ୍ରସାର ଇ ଯାଏ ମାନେ ସରକାରୀ କାର୍ଯ୍ୟକ୍ରମ ମାଇ ମୁଖ୍ୟମନ୍ତ୍ରୀ ମାଇ ବାଗା ଯେଉଁ ଗାଡ଼ି ଆରତି ବାହାଡ଼ାଇ ସାତ ପର୍ଯ୍ୟନ୍ତ ଲୋକୁନି ସେଇଟା ଧନ୍ୟବାଦ ସେଥିପାଇଁ।
କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା, ଉପଜିଲ୍ଲାପାଳ ସତ୍ୟକ୍ରିଷ୍ଣା କେପି, ଏସ୍ଡିପିଓ ନୀତିନ କୁଶଳକର ଦାଗୁଡ଼, ପିଏଆଇଟିଡିଏ ରାଜେନ୍ଦ୍ର ତଥା ଉପଖଣ୍ଡର ବହୁ ସରକାରୀ କର୍ମଚାରୀ ଯୋଗ ଦେଇଥିବା ବେଳେ ବ୍ଲକ ବିଜେଡି ସଭାପତି ଟୁନା ଦାସ, ବିଧାୟକ ରାଜୀବ ପାତ୍ର, ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ହଜାର ହଜାର ଜନସାଧାରଣ ଏହି ଭିଡ଼ିଓ କନଫରେନ୍ସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ରାୟଗଡ଼ା ଜେକେ ପେପର ମିଲ୍ରେ ଶ୍ରମିକମାନେ ଦରମା ବୃଦ୍ଧି ନେଇ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟସ୍ଥ ନାହିଆଡିଆ ଗ୍ରାମର ଜମି ମଧ୍ୟରେ ଥିବା ଏକ ବୋରିଂକୁ ସଂଯୋଗ କରୁଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଗଷ୍ଟ 15 ଦିନ 6ଟି ଗୋରୁଙ୍କର ମୃତ୍ୟୁ ଘଟିଥିଲା। ବୋରିଂ ପଏଣ୍ଟକୁ ବାଉଁଶ ଖୁଣ୍ଟରେ ବିଦ୍ୟୁତ୍ ତାର ସଂଯୋଗ କରାଯାଇଥିବା ବେଳେ ବାଉଁଶ ଖୁଣ୍ଟ ଭାଙ୍ଗି ପଡ଼ିଯାଇଥିବାରୁ ବିଦ୍ୟୁତ୍ ତାର ହାତ ପାହାନ୍ତାକୁ ଓହଳି ରହିଥିଲା। ବୋରିଂ ପଏଣ୍ଟଟି ଦୀର୍ଘଦିନ ଧରି ବନ୍ଦ ରହିଥିବା ବେଳେ ଏନଜେନ୍ କର୍ତ୍ତୃପକ୍ଷ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିନଥିବାରୁ ଏଭଳି ଅଘଟଣ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ଏନଜେନ୍ ଅଫିସରେ ପଶି ଭଙ୍ଗାରୁଜା କରିବାର ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ନାହିଆଡିଆ ସେତୁ ରାସ୍ତାର ଦାଣ୍ଡିସାହି ଛକଠାରେ ଟାୟାର ଜାଳି ରାସ୍ତାରୋକ ମଧ୍ୟ ସ୍ଥାନୀୟ ଲୋକ କରିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଭାରପ୍ରାପ୍ତ ତହସିଲଦାର ସରୋଜ କୁମାର ସ୍ୱାଇଁ, ଆଇଆଇସି ପ୍ରମୋଦ କୁମାର ମଲ୍ଲିକ ଓ 14 କୁଲାଟ ଫାଣ୍ଡି ଅଧିକାରୀ ପଞ୍ଚାନନ ମିଶ୍ର ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତି ଗୋରୁ ପିଛା 6000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ ଆଜି ସ୍ଥାନୀୟ ତହସିଲଦାର 6ଟି ଗାଈର ମାଲିକଙ୍କୁ ପ୍ରଦାନ କରିଥିଲେ। ଏନଜେନ୍ ତରଫରୁ 3000 ଟଙ୍କା ଓ ରେଡକ୍ରସ ତରଫରୁ 1000, ଟୋଟାଲ 4000 ଟଙ୍କା ବଣ୍ଟନ କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୁଁ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ସରପଞ୍ଚ, ପିମ୍ପଳା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ତହସିଲଦାର ପଇସା ଦେଲେ, କେଉଁ ବାବଦରେ, କାହିଁକି ଦେଲେ?
ତ ଆମର ସେ ଯେଉଁ LT line ପଡ଼ି ଛିଣ୍ଡି 6ଟି ଗାଈ ମୃତ୍ୟୁବରଣ କରିଥିଲେ 15/8/2018 ତାରିଖରେ। ତେଣୁ ଆଜି ତହସିଲଦାର ମହୋଦୟ ଏଇ ଯେଉଁ ଯାହାଙ୍କର ଗାଈ ମରିଛି ସେମାନଙ୍କୁ 4000 ଟଙ୍କା, ରେଡ଼କ୍ରସ 1000, ଆଉ ତାଙ୍କର ମୋଟ 3-4 ହଜାର ଟଙ୍କା ତାଙ୍କୁ ଦିଆଗଲା ଆଉ ସାହାଯ୍ୟ। କିନ୍ତୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ନାହାନ୍ତି, ଯେହେତୁ ଗରିବ ଲୋକମାନେ ସେଇ ତାରି ଉପରେ ନିର୍ଭର କରୁଥିଲେ, ଭରଣ ପୋଷଣ ହେଉଥିଲେ, ସେତିକି ଟଙ୍କାରେ ଗାଈ ହେଇପାରିବ ନାହିଁ।
ସେଥିରେ ଆପଣ
ଇଏ ମଧ୍ୟ ତହସିଲଦାର ମହୋଦୟଙ୍କୁ ଆବେଦନ କରିଛନ୍ତି ଯେ ଏତିକି ପଇସାରେ ଆମ ଗାଈ ହେଇପାରିବନି, ଯାହାଦ୍ୱାରା ଆମ ପରିବାର ତା ଉପରେ ଭରଣ ପୋଷଣ କରିଥିଲୁ। ଆଉ ସିଏ ଦରଖାସ୍ତ ଗୋଟେ ଦେଇଛନ୍ତି ଯେ ଆମକୁ କିଛି ଋଣ ଦିଆଯାଉ। ସେ ଯେଉଁ ଆମର BS ମହୋଦୟଙ୍କୁ ଲେଖିଛନ୍ତି ଯେ ଋଣ ସାହାଯ୍ୟ କରିବା ପାଇଁ ତଥା କେସ୍ ପାଇଁ, ଯେ ୟାଙ୍କ ନାଁରେ କେସ୍ କରାହେଇଛି, ଅଯଥା ମିଛ କେସ୍ କରାହେଇଛି ଏବଂ ଆକ୍ଚୁଆଲି ସେମାନେ ଭାଙ୍ଗି ନାହାନ୍ତି, ଅଲଗା ଲୋକ ସେମାନେ ତାକୁ ପ୍ରରୋଚନା ଭାଙ୍ଗିଛନ୍ତି, ଯେଉଁ କ୍ଷତି ହେଇଛି ତାକୁ IIC କହିକି କେସ୍ଟା ଗରିବ ଲୋକମାନଙ୍କ ଉଠାଇଦେଲେ ଉପକୃତ ହେବେ, ଏତିକି ଅନୁରୋଧ।
IIC କହି।
ଆଉ।
ପଟ୍ଟାମୁଣ୍ଡାଇରୁ ଶ୍ରୀକାନ୍ତ କୁମାର ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ କୁମାର ଧଳଙ୍କ ରିପୋର୍ଟ, PTV news.